सच में एक ही चमन मेरा प्यारा तू भैया लेती हूँ बलिया मेरा प्यारा तू।
ହ୍ୟାଲୋ ଫ୍ରେଣ୍ଡ, ଯଦି ଏଇଟା ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ନିଶ୍ଚୟ ଶିଖିପାରିବେ। ବହୁତ ସରଳ ଓ ଶାନଦାର ଭାବରେ ମୁଁ ବୁଝେଇଛି। ଏଇଟା ନୂଆ ଆପ୍ରେ ଆଜି ମୁଁ ଗୋଟେ ଡାଉନଲୋଡ଼ କରୁଛି। ଏଇଟା ନୂଆ ଆପ୍ରେ ଆପଣଙ୍କୁ ଶିଖେଇବି। ଏ ଆପ୍ର ନାଁ ହେଉଛି କ୍ୟାପକଟ୍। କ୍ୟାପକଟ୍ ଆପ୍ ଏଥିରେ ଦୁଇଟା ଅଲରେଡ଼ି ଡାଉନଲୋଡ଼ କରତେ ହେବ। ଗୋଟେ ହେଲା ସୁପର VPN, ଆଉ ଗୋଟେ ହେଲା କ୍ୟାପକଟ୍। ଏଇଟା ଏଥିରେ ମିଳିଯାଉଛି, ମତଲବ ପ୍ଲେ ଷ୍ଟୋରରେ ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣନ୍ତୁ। ଭାଇ ନା ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ୍ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ କ୍ୟାପକଟ୍ ଅନ୍ କରିବା। କ୍ୟାପକଟ୍ ଅନ୍ କରିବା ଆଗରୁ ଆପଣଙ୍କ କ'ଣ ସୁପର VPN ବୋଲି ଗୋଟେ ଆପ୍, ଏଇଟା ଅନ୍ କରିଦେବ। ଅଲରେଡ଼ି ମୋର ଅନ୍ ଅଛି। ମୁଁ ବର୍ତ୍ତମାନ କନେକ୍ଟିଂ କରିଦେବି। ଏ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କନେକ୍ଟିଂ କରିଦେଲି। ତା ନାଁ ହେଉଛି ସୁପର VPN। ଠିକ୍ ଅଛି, ଅଲରେଡ଼ି ମୋର କନେକ୍ଟିଂ ହେଇଗଲା। ତାପରେ ମୁଁ ଏଠି କ'ଣ କରିବି ନା କ୍ୟାପକଟ୍ ଦେଖିପାରୁଥିବେ, କ୍ୟାପକଟ୍ ଅନ୍ କଲି। କ୍ୟାପକଟ୍ ଅନ୍ କଲା ପରେ ଏଇଟା ନ୍ୟୁ ପ୍ରୋଜେକ୍ଟ ପଳେଇ ଆସିବ। ଆମେ ନ୍ୟୁ ପ୍ରୋଜେକ୍ଟ ଉପରେ ଟଚ୍ କରିବା। ନ୍ୟୁ ପ୍ରୋଜେକ୍ଟ ଟଚ୍ କଲା ପରେ ଏଠି ଗୋଟେ ମାନେ 6 ସେକେଣ୍ଡରେ ଗୋଟେ ଭିଡ଼ିଓଟେ ମୁଁ ଏଡ଼୍ କରିବି। ମୁଁ ଯାହା ଯାହା ସବୁ ଏଡ଼୍ କରିବି, ସବୁ ଡିସ୍କ୍ରିପ୍ସନ୍ ଦେଇଦେବି। ଏଡ଼୍ କରିଦେଲି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ 6 ସେକେଣ୍ଡରେ ଗୋଟେ ଭିଡ଼ିଓଟେ ଏଡ଼୍ କରିଦେଲି। ଏଡ଼୍ କରିଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ଏଠି ଭିଡ଼ିଓ ରହିଛି, ଫଟୋକୁ ଯିବେ। ଫଟୋ କ'ଣ କରିବି ନା ଏଠି କେତେଟା ଫଟୋ ମୁଁ ଏଠି ଏଡ଼୍ କରିବି। ଦେଖିପାରୁଥିବେ, ରାକ୍ଷୀ ବନ୍ଧ ଫଟୋଟା ମୁଁ ଏଠି ଏଡ଼୍ କରିବି। ଦେଖିପାରୁଥିବେ, ଗୋଟେ ଫଟୋ, ଇଏ ଗୋଟେ, ଇଏ ଗୋଟେ, ଏଠି ଇଏ ଗୋଟେ, ଇଏ ଗୋଟେ, ଏମିତି ବେଶୀ ନାହିଁ, 6-7ଟା ଖଣ୍ଡେ ଫଟୋ ଆପଣ ଏଡ଼୍ କରିନେବେ। ମୁଁ ଏଡ଼୍ କରିଦେଲି। ଗୋଟେ ଦେଖିପାରୁଥିବେ, ମୋର ଅଲରେଡ଼ି ସବୁ ଯାକ ଫଟୋ ଏଡ଼୍ ହେଇଗଲା। ଏ ଦେଖିପାରୁଥିବେ, ଲାଷ୍ଟ ଦେଖିପାରୁଥିବେ ଯେଉଁ କ୍ୟାପକଟ୍ର ଲୋଗୋ ଅଛି, ତାପରେ ଟଚ୍ କରିବେ, ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମୂଳରୁ ପଳେଇ ଆସିବା। ମୂଳରୁ ପଳେଇ ଆସିଲା ତାପରେ ଆମେ ଏଠି ଫଟୋ ଉପରେ ଟଚ୍ କରିବା। ଫଟୋ ଉପରେ ଟଚ୍ କରିକି ଦୁଇ ହାତରେ ଏଇଭଳିଆ ଜୁମ୍ କରିନେବେ। ଏଇଭଳିଆ ଭାବରେ ଦୁଇ ହାତରେ ଜୁମ୍ କରିକି ଏଡ଼୍ କରିନେବେ। କରିନେଇକି ୟାର ଡ୍ୟୁରେସନ୍ ଟିକେ କମ୍ କରିଦେବେ। ୟାର ଡ୍ୟୁରେସନ୍ ଟିକେ କମ୍ କରିନେବେ। ତାପରେ ଦ୍ୱିତୀୟ ଫଟୋକୁ ଯିବେ, ତାକୁ ସେଇଟା ଏଇଟା ଦୁଇ ହାତରେ ଜୁମ୍ କରିନେବେ। ଏଇଟା ଜୁମ୍ କରିନେବେ। କରିନେଇକି ୟା ଡ୍ୟୁରେସନ୍ ବି କମ୍ କରିନେବେ। ତୃତୀୟ ଫଟୋକୁ ଯିବେ। ଏଇଭଳିଆ ସବୁ ଯାକ ଫଟୋକୁ ଆପଣ ଦୁଇ ହାତରେ ଜୁମ୍ କରିନେବେ। କରିନେଇକି ୟା ଡ୍ୟୁରେସନ୍ କମ୍ କରିନେବେ। ଦେଖିପାରୁଥିବେ, ଅଲରେଡ଼ି ସବୁ ଯାକ ଫଟୋରେ ଆମେ ଏଡ଼୍ କରିନେଲେ। ଏଡ଼୍ କରିନେଲା ପରେ ଯେଉଁଠି ଆମର ଫଟୋ ଅଛି, ସେ ଫଟୋ ଉପରେ ଟଚ୍ କରିବେ। ଇନ୍ ଆନିମେସନ୍କୁ ଯିବେ। ଇନ୍ ଆନିମେସନ୍କୁ ଯାଇକି ଏଠି ଇନ୍ ଅଛି, ଆଉଟ୍ ଅଛି, କମ୍ବୁ ଅଛି। କମ୍ବୁକୁ ଆପଣ ପଳେଇବେ। କମ୍ବୁକୁ ପଳେଇ ଯାଇକି ଏ ଦେଖିପାରିବେ, 3 ନମ୍ବର ଇଫେକ୍ଟଟା ଆପଣ ଦେଇଦେବେ। 3 ନମ୍ବର ଇଫେକ୍ଟଟା, ଠିକ୍ ଅଛି, 3 ନମ୍ବର ଇଫେକ୍ଟଟା ଦେଇଦେବେ। ଦ୍ୱିତୀୟ ଫଟୋକୁ ଯିବେ, ଇନ୍ ଆନିମେସନ୍କୁ ଯିବେ, କମ୍ବୁକୁ ଯିବେ। ଏଠି ମାନେ ଅଲଗା ଅଲଗା ପ୍ରକାର ଆପଣ ଚାହିଁଲେ ଦେଇପାରିବେ, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ଗୋଟେ 3 ନମ୍ବର ଦେଲି, ପୁଣି ଗୋଟେ 4 ନମ୍ବର ଦେଲି, ଏଇଭଳିଆ କରିକି। ତାପରେ ଆଉ ଗୋଟେ ଫଟୋ ଉପରେ ଟଚ୍ କରିବା, ପୁଣି ଇନ୍ ଆନିମେସନ୍କୁ ଯିବା, ପୁଣି କମ୍ବୁକୁ ଯିବା। କମ୍ବୁକୁ ଯାଇକି ତା ସିଏ ଏଇଟା ସବୁ ଜାଗା ଆପଣ ଇଫେକ୍ଟ ଲଗେଇଦେବେ। ଇନ୍ ଆନିମେସନ୍କୁ ଯାଇକି, କମ୍ବୁକୁ ଯାଇକି ସବୁ ଜାଗା ଇଫେକ୍ଟ ଲଗେଇଦେବେ। ମୁଁ ଲଗେଇ ଦେଉଛି, ଆପଣ ଲଗେଇଦେବେ। ଅଲରେଡ଼ି ଦେଖିପାରୁଥିବେ, ସବୁ ଜାଗା ଅଲରେଡ଼ି ଆମର ଇଫେକ୍ଟ ଲାଗିଗଲା। ଲାଗିଗଲା ପରେ ଆମେ ପଳେଇ ଆସିବା ଭିଡ଼ିଓ ଉପରକୁ। ଭିଡ଼ିଓ ଉପରେ ଟଚ୍ କରିବା, ଇନ୍ ଆନିମେସନ୍କୁ ଯିବା, କମ୍ବୁକୁ ଯିବା। ଭିଡ଼ିଓଟାକୁ ବି ସେଇ 3 ନମ୍ବର ଇଫେକ୍ଟଟା ଆମେ ରଖିଦେବା। ଇଏ ଦେଖିପାରୁଥିବେ, ଭିଡ଼ିଓଟାକୁ ଆମେ 3 ନମ୍ବର ଇଫେକ୍ଟ ରଖିଦେଲେ। ରଖିଦେଇ ସାରିଲା ପରେ ତାପରେ କ'ଣ କରିବା? ଦେଖିବ, ଫଟୋ ଭିଡ଼ିଓ ମଧ୍ୟରେ ଯେଉଁ ପ୍ଲସ୍ଟା ଅଛି, ତାପରେ ଟଚ୍ କରିବେ। ଟଚ୍ କରିକି ଏଠି ଦେଖିପାରୁଥିବେ, 3 ଏଣ୍ଡରେ, ଏଇଟା 3 ଏଣ୍ଡରେ ଇଫେକ୍ଟଟା ଦେଇଦେବେ। ଓକେ କରିନେବେ। ତୃତୀୟ ଫଟୋ ଉପରେ ଟଚ୍ କରିବେ। ଦୁଇଟା ଫଟୋ ବିଚ୍ରେ ସବୁ ଯାକ ଏଇଭଳିଆ ଇଫେକ୍ଟ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଏଥିରୁ ଖୋଜି ନେବେ। ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ ଦେଇପାରିବେ, ସେମିତି କିଛି ନାହିଁ।
ଠିକ୍ ଅଛି। କ୍ୟାମେରାକୁ ଯିବା। କ୍ୟାମେରା ଗଲେ ଇଏ ଭଳିଆ ଗୋଟେ ଇଫେକ୍ଟ ଆସିଯିବ। ଏଠି ଆପଣ ନିଜେ ନିଜ ଭାବରେ ଚିହ୍ନି ପାରିବେ, ଯେଉଁଟା ଚାହିଁବେ ସେଇଟା। ଆପଣ ବେସିକ୍ ଯିବେ। ବେସିକ୍ ଗଲା ପରେ ଇଏ ଭଳିଆ ଗୋଟେ ଇଫେକ୍ଟ ହେଇକି ଆସିଲା। ଦେଖିବେ, ସବୁ ଜାଗାରେ ଇଫେକ୍ଟ ଆମେ ଲାଗିଗଲା। ତାପରେ ଏଠି ଆମେ କ'ଣ କରିବା? ସବୁଆଡ଼େ ଅଲରେଡ଼ି ଆମେ ଇଫେକ୍ଟ ଲଗେଇଦେଲେ। ତାପରେ ଏଠି ଆମେ କ'ଣ ନା ସାଉଣ୍ଡକୁ ଯିବା। ସାଉଣ୍ଡକୁ ଯାଇକି ଦେଖିପାରୁଥିବେ, ଏଇଟା ଟିକଟକ୍ ସାଉଣ୍ଡ, ଏଇଟା ମେମୋରି। ମେମୋରି ଉପରେ ଆମେ ଟଚ୍ କରିବା। ଫ୍ରମ୍ ଆକ୍ଟିଭ୍ ଉପରେ ଟଚ୍ କରିବା। ଟଚ୍ କରି ଏଇଟା ତଳେ ତଳକୁ ପଳେଇ ଆସିବେ। ଏଠି ସବୁ ଜାଗା ଆପଣଙ୍କର ଗ୍ୟାଲେରୀରେ ଯେତିକି ସଙ୍ଗ ଥିବ ସବୁ ଦେଖେଇଦେବ। ଆମ ଗ୍ୟାଲେରୀରେ ସଙ୍ଗ ଅଛି, ଚାଲନ୍ତୁ ଏଇଟା ମୁଁ ଏଠି ଆଡ଼୍ କରିବି ରାକ୍ଷୀ ବନ୍ଧନ ସଙ୍ଗଟେ। ଇଏ ଦେଖିପାରୁଥିବେ, ଏଇ ସଙ୍ଗଟା ମୁଁ ଆଡ଼୍ ଦେଖିପାରୁଥିବେ।
ଦେଖିପାରୁଥିବେ, ଅଲରେଡ଼ି ବର୍ତ୍ତମାନ ଆମର ସଙ୍ଗ ଲାଗିଗଲା। ଏଟା ଆମେ ୟା ପରେ ଆମେ କ'ଣ କରିବା ନା ଆକୁ ଡାଉନଲୋଡ଼୍ କରିନେବା। ଠିକ୍ ଅଛି। ଏଇଭଳି ଭାବରେ ଆପଣ ସଙ୍ଗ ଲଗେଇ ପାରିବେ। ଯଦି କିଛି ଆପଣଙ୍କର ଅବଜେକ୍ସନ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି।
ତାପରେ ଆମେ କ'ଣ କରିବା ନା ଏତିକି ପର୍ଯ୍ୟନ୍ତ ଆସିବା, ସଙ୍ଗ ଉପରେ ଟଚ୍ କରିବା। ଦେଖିପାରୁଥିବେ, ଏଠି ଲେଖା ହେଇଛି ସ୍ପ୍ଲିଟ୍। ସ୍ପ୍ଲିଟ୍ ଉପରେ ଟଚ୍ କରିବେ। ତାପରେ ସଙ୍ଗ ଉପରେ ଟଚ୍ କରିବା, ଆକୁ ଡିଲିଟ୍ କରିଦେବେ। ବାକି ଆମର ଏତିକି ଉପରେ ଦେଖିପାରୁଥିବେ, 1080ରେ ଡାଉନଲୋଡ଼୍ କରିନେବେ।
ଭିଡ଼ିଓ ପୁରା ହେଲା ପର୍ଯ୍ୟନ୍ତ ରଖିବେ। ତାପରେ ଉପରେ ଆସିବ ଡନ୍। ଡନ୍ଟାକୁ ଓକେ କରିଦେବେ। ଓକେ କରିଦେଲା ପରେ ଆପଣଙ୍କ ମେମୋରିରେ ସେଭ୍ ହେଇଯିବ। ଠିକ୍ ଅଛି।
ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଶିଖିବାକୁ ମିଳିଥିବ, ତ ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରିବେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଇ ବାଇ, ଜୟ ଜଗନ୍ନାଥ।